ପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଦେଖିବା କି ଆମର ବ୍ରେକଅପ୍ ହେଲେ ମଧ୍ୟ ଆମେ କେମିତି ଖୁସିରେ ରହିବା। ତ ପ୍ରଥମେ ଦେଖିବା କି ବ୍ରେକଅପ୍ କ'ଣ। ବ୍ରେକଅପ୍ ମାନେ ଆମେ କାହା ସହିତ ରହିବାକୁ ଚାହୁଁଛନ୍ତି, ତାହା ହେଉନି, ଆକୁ ହିଁ କହନ୍ତି ବ୍ରେକଅପ୍। ବ୍ରେକଅପ୍ ତାହା ନାହିଁ କି ଆମେ ଜଣକୁ ଛାଡ଼ିକି ଆଉ ଜଣକୁ ସହିତ ରହିଲେ, ଆକୁ ହିଁ ବ୍ରେକଅପ୍ କହନ୍ତିନି। ବ୍ରେକଅପ୍ ମାନେ କି କୌଣସି ବ୍ୟକ୍ତି ଅଧୁରା ରହିବାକୁ ହିଁ ଆକୁ ହିଁ କହନ୍ତି ବ୍ରେକଅପ୍। କୌଣସି ଅଧୁରା ରହିଯିବା ହିଁ ବ୍ରେକଅପ୍। ଆମେ କାହା ସହିତ ରହିବାକୁ ଚାହୁଁଛନ୍ତି, କୌଣସି କାରଣ ଲାଗି ତାହା ହେଉନି, ଆକୁ ହିଁ କହନ୍ତି ବ୍ରେକଅପ୍। ବା ଦୁଇ ଜଣ ଅଲଗା ହୋଇଯିବା ହିଁ ଆକୁ ହିଁ କହନ୍ତି ବ୍ରେକଅପ୍। ତ ବ୍ରେକଅପ୍ ତାହା ନାହିଁ କି ଜଣକୁ ଛାଡ଼ିକି ଆଉ ଜଣ ସହିତ ରିଲେସନ୍ ହୋଇଗଲା। ଜଣ ଗୋଟେ ଖରାପ ପୁରୁଷ ବା ସ୍ତ୍ରୀ ଛାଡ଼ି ଆଉ ଜଣେ ଭଲ ବା ଭଲ ସ୍ତ୍ରୀ ୟା ପୁରୁଷ ମିଳିଲା, ଆକୁ କହନ୍ତିନି ବ୍ରେକଅପ୍। ବ୍ରେକଅପ୍ ମାନେ ଦୁଇ ଜଣ ଅଧୁରା ରହିଯିବା, ଆକୁ ହିଁ କହନ୍ତି ବ୍ରେକଅପ୍। ତ ଯେତେବେଳେ ତା ସହିତ ଥିବା, ସେତେବେଳେ ଅଲଗା ଏକ ଏନର୍ଜି ଆମ ଭିତରେ ରହିଥାଏ। ମାନେ କି ତା ସହିତ ଆମେ ଯେତେବେଳେ ତା କଣ୍ଟାକ୍ଟରେ ଆସୁଥିବା, ଆମେ ନିଜକୁ ନିଜେ ହିଁ ଭୁଲି ଯାଉଥିବା ବା ତା ସାମ୍ନାରେ ଯେତେବେଳେ ଆମେ ଆସିବା, ଆମ ମାଇଣ୍ଡ ପୁରା ଜିରୋ ହୋଇଯାଇଥାଏ। ଆମେ ଆମ ନିଜକୁ ହିଁ ଭୁଲି ଯାଉଥିବା କି ଇଏ ନେଇକି ଆମେ ତା ସହିତ ରହିକି ଆଉ କାହା କଥା ଭାବୁଥିବା ବା ତା କଥା ଭାବୁଥିବା, ସିଏ କେମିତି ସୁନ୍ଦର, ଇଏ ଭଲ ନାହିଁ, ସିଏ ଖରାପ ବା ଭଲ ଖରାପ, ଏମିତି ସବୁ ଆମ ମାଇଣ୍ଡରେ ଯେଉଁ ଚାଲିଥାଏ ତା ସହିତ ରହିକି, ଏସବୁ କିଛି ଚାଲିଥିଲେ ଆକୁ କହନ୍ତିନି ଭଲ ପାଇବା। ଭଲ ପାଇବା ମିନିଂ ଯେଉଁ କି ପୁରା ନିଜକୁ ନିଜେ ହିଁ ଭୁଲିଯିବା ବା ନିଜକୁ ପୁରା ତା ପାଖରେ ସମର୍ପଣ କରିଦେବା, ଆକୁ ହିଁ କହନ୍ତି ଭଲ ପାଇବା। ବା ନିଜ ଆଖିରେ ଆମେ ତାକୁ ଦେଖୁଥିବା ଆଉ ତା ଆଖିରେ ଆମେ ଆମ ନିଜକୁ ହିଁ ଦେଖୁଥିବା, ଆକୁ ହିଁ କହନ୍ତି ଭଲ ପାଇବା। ତ ଆମେ ଯେତେବେଳେ ତା ସହିତ ସମ୍ପର୍କରେ ଥିବା, ତ ଆମକୁ ଏ ଟାଇପ୍ର ଏନର୍ଜି ଆମ ଭିତରେ ରହିଥାଏ ଆଉ ଆକୁ ହିଁ କହନ୍ତି ଭଲ ପାଇବା। ତ ଯେତେବେଳେ ଅଲଗା ହୁଅନ୍ତି, ଆମର ଆଉ ଅନ୍ୟ ଏକ ଏନର୍ଜି ବାହାରେ, ତାକୁ ଆମେ ପଜିଟିଭ୍ ବା ନେଗେଟିଭ୍ ଆମେ ୟୁଜ୍ କରିପାରିବା। ଯଦି ଆମେ ନେଗେଟିଭରେ ୟୁଜ୍ କରିବା, ତ ଇଏ ଆମର ସହିତ ଖରାପ ହିଁ ହେବ। ଆଉ ଯଦି ଆମେ ପଜିଟିଭରେ ତାକୁ ୟୁଜ୍ କରିବା, ତ ଆମେ ଯେଉଁ ଆମର ଭିତରେ ଯେଉଁ କଳା ରହିଥାଏ ଆଉ ଯେଉଁ ଆମର ଟ୍ୟାଲେଣ୍ଟ ରହିଥାଏ, ଆମେ କେତେ ବର୍ଷ ପର୍ଯ୍ୟନ୍ତ କୌଣସି କାମ କରିବା ଲାଗି ଚାହୁଁଥିବା, ତାହା ହେଉନଥିବ। ଯେଉଁ ସେ ଏନର୍ଜି ଆମେ ବ୍ରେକଅପ୍ ହେଲେ ପରେ ଯେଉଁ ଏନର୍ଜି ବାହାରେ, ଆମେ ଯଦି ତାକୁ ଠିକ୍ ଭାବରେ ଆମେ ଲଗାଇ ପାରିବା, ତ ଆମର ଏ ଯେଉଁ ଭିତର ଯେଉଁ କଳା ତାହା ବାହାରିବେ। ଆମର ଯେଉଁ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଥାଏ, ତାହା ସାମ୍ନା ଆସିଥାଏ, ଯଦି ଆମେ ଠିକ୍ରେ ତାକୁ ୟୁଜ୍ କରିପାରିବା। ଯେଉଁ ଆମର କିଛି ବର୍ଷ ପର୍ଯ୍ୟନ୍ତ ହେଉନଥିଲା, ତାହା ହୋଇଯାଇଥାଏ, ଯଦି ଆମେ ତାକୁ ଏନର୍ଜିକି ଠିକ୍ ଲଗାଇ ପାରିବା। ଯେଉଁ କାର୍ଯ୍ୟ ମାଇଣ୍ଡ ତିଆରି କରିପାରେ, ତାହା ଆଉ କୌଣସି ମାଇଣ୍ଡ ତାକୁ ଭାଙ୍ଗି ଦେଇଥାଏ। କିନ୍ତୁ ଯେଉଁ ହୃଦୟ ଭିତର ଯେଉଁ କାର୍ଯ୍ୟ ହୋଇଥାଏ, ତାହା କୌଣସି ମାଇଣ୍ଡ ତାହା ଭାଙ୍ଗି ପାରିବନି। ଯେମିତିକି ତାଜମହଲ କେମିତି ଶାହଜାହାଁ ତାଙ୍କ ଯେତେବେଳେ ବ୍ରେକଅପ୍ ହୋଇଗଲା, ସେ ତାଜମହଲ କେମିତି ବନେଇଦେଲେ। ତ ଆପଣ ବି ଯଦି ବ୍ରେକଅପ୍ ହୋଇଗଲା, ସେ ଯେଉଁ ଏନର୍ଜିକୁ ଠିକ୍ ମାନେ ଠିକ୍ ଡାଇରେକ୍ସନରେ ଲଗାଇ ପାରିବେ, ତ ଆପଣ ବି ଏ ତାଜମହଲ ପରିକା କୌଣସି କଳା ଆପଣଙ୍କର ଯେଉଁ ଭିତରେ ଥାଏ, ସେ କଳାକୁ ଆପଣ ଯଦି ଠିକ୍ ଭାବରେ ୟୁଜ୍ କରିପାରିବେ, ତ ଆପଣ ବି ଦିନେ ସକ୍ସେସ୍ ହେଇପାରିବେ। ଯେଉଁକି ଏ ଯେଉଁ ଟାଇମ୍ ବନେଇ ପାରେନି, ଯେଉଁକି ଆପଣ ବନେଇ ପାରନ୍ତିନି, ସେତେବେଳେ ଅନ୍ୟ ଏକ ଏନର୍ଜି ଆପଣଙ୍କ ଶରୀରରେ ବାହାରେ। ମାନେ କି ଯେଉଁଟା ଯେତେବେଳେ ଆମେ ତା ସହିତ ଥିଲେ, ଆମର ଏ ଯେଉଁ ସବୁ ଏନର୍ଜି ଆମର ଏଇଠିକି ଆସିଥିଲା ହେରି। ଆଉ ଯେତେବେଳେ ଅଲଗା ହେଇଯାଉଛନ୍ତି, ତ ଆମର ଯେଉଁ ହୃଦୟ ଭିତର ସବୁ ଏନର୍ଜି ମାନେ ପୁରା ଅଲଗା ଅଲଗା ହେଇଯାଆନ୍ତି। ତ ଯଦି ସେ ଏନର୍ଜିକୁ ଆମେ ଠିକ୍ରେ ଲଗାଇ ପାରିବା, ଆମେ ଦିନେ ସକ୍ସେସ୍ ହେଇପାରିବା ବା ଆମର ଏ ଯେଉଁ ଭିତର ଯେଉଁ ଆମ ନିଜର ଭଲ ପାଇବା ହିଁ ଆମେ ନିଜେ ଦେଖିପାରିବା। ଆଉ ଆକୁ ହିଁ କହନ୍ତି ନିଜେ ହିଁ ନିଜ ଭିତରେ ଭଲ ପାଇବା ଦେଖିବା।